Welcome to Odia ଝିଅ ଦୀପାଞ୍ଜଳି ଚ୍ୟାନେଲ୍। ଆଜି ମୁଁ ଆସିଛି ଜଙ୍ଗଲ୍ ଭିୟୁ। ଭୁବନେଶ୍ୱରର ଜଙ୍ଗଲ୍ ଭିୟୁ ବହୁତ ହି ଫେମସ୍ ଅଛି। ଏବେ ତ ବହୁତ ସାରା ଲୋକ ଆସିଲେଣି। ଇଏ ବହୁତ ଫେମସ୍ ଅଛି ଜଙ୍ଗଲ୍ ଭିୟୁ। ଆପଣ ବି ଯଦି ଆସିବେ, ଟ୍ରାଏ କରିବେ। ଆର ମେନଲି ବାମ୍ବୋ ଜିନିଷ ଯେଉଁଗୁଡ଼ାକ ଥାଏ, ବାମ୍ବୋ ଫୁଡ଼୍ ଗୁଡ଼ାକ ଅଧିକ ଫେମସ୍ ଥାଏ। ମାନେ ବାଉଁଶ ଭିତରେ ମାନେ ଚିକେନ୍ ଷ୍ଟଫ୍ କରିକି ବିରିୟାନୀ ହଉ କି कुछ ବି ସବୁ ଥାଏ। ଆପଣ ଆସୁଛନ୍ତି ମାନେ ବାମ୍ବୋର ଯାହା ବି ଅଛି, ଚିକେନ୍ ହଉ କି ମଟନ୍ ହଉ, ଯାହା ବି ଆପଣ ୟୁଜ୍ ଆସି ଖାଆନ୍ତୁ, ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଆପଣ କରିନାହାନ୍ତି ତ ଏଇଠୁ ଫର୍ଷ୍ଟ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ଭଲ ଏକ୍ସପିରିଏନ୍ସ ରହିବ। ଆଉ ଏଇଟା ଆମେ ଭୁବନେଶ୍ୱରରୁ ଏବେ ଆସିବାକୁ ଆମକୁ ମୋ ଲୋକେସନ୍ରୁ ତ ମୋତେ 45 ମିନିଟ୍ସ ଲାଗିଗଲା। କଟକ ଆଉ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଅଛି ଭିତରେ। ତ ଚାଲନ୍ତୁ, ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଆସିଛି। ଚାଲନ୍ତୁ ଦେଖିବା କେମିତି ଫୁଡ଼୍ ଅଛି, ଆଜି ଟ୍ରାଏ କରିବା। ଆଉ ମୁଁ ମୋର ଯାହା ବି ମୋତେ ଯେମିତି ବି ଲାଗିବ, ମୁଁ ମୋ ଅନେଷ୍ଟ ରିଭ୍ୟୁ ଦେବି। Let's go. ଆଉ ୟାର ଏଣ୍ଟ୍ରାନ୍ସରେ ବହୁତ ସାରା, ଆଗରୁ ନୂଆ ନୂଆ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ଆସିଥିଲି, ଏଠି ବହୁତ ଖାଲି ଗୋଟେ କଟେଜ୍ ଥିଲା। ଏବେ ବହୁତ ସାରା ହେଇଗଲାଣି, ଏମିତି ଛୋଟ ଛୋଟ କଟେଜ୍ କରିଦେଲେଣି କି ବସିକି ଆପଣ ଖାଇପାରିବେ। Let's go. Hello guys, ଆମର ଫୁଡ଼୍ ଆସିଯାଇଛି, ବହୁତ ସାରା ଆସିଯାଇଛି। ଆମେ କିଛିଟା ହିଁ ଅର୍ଡ଼ର କରିଥିଲୁ ଆଉ କ୍ୱାଣ୍ଟିଟି ମସ୍ତ ଅଛି। ହେଲା, ଲାଷ୍ଟ ଟାଇମ୍ କମ୍ପ୍ଲେନ୍ ଥିଲା ଆମର କ୍ୱାଣ୍ଟିଟି କମ୍ ଥିଲା କି, ଏଥର ଆସିଛି। ହାଇ। ଏଇଟା ହେଉଛି ଆଫଗାନି ଚିକେନ୍, ଓକେ। ଆଉ ରାଇସ୍, ମଟନ୍, ଆଉ ଆଫଗାନି ଚିକେନଟା ଫଟେ, ଓକେ। ଏ ଆଫଗାନି ଚିକେନଟା ବହୁତ ଭଲ ଅଛି ନା, ମସ୍ତ ହେଇଛି। ମାନେ ସବୁଠୁ ବେଷ୍ଟ ସେଇଟା ଲାଗିଲା, है ନା? ଓକେ ଗାଇଜ୍, ଏବେ ଆମର ସରିଲା ଖାଇବା। ଆଉ ମୋର ରିଭ୍ୟୁ ହେଉଛି ବହୁତ ହି ମସ୍ତ ଥିଲା। ଆମେ ବିରିୟାନୀ ଆଉ ଚିକେନ୍, ଆଫଗାନି ଚିକେନ୍ ଖାଇଲୁ, ବହୁତ ହି ମସ୍ତ ଲାଗିଲା। ଆପଣ ଆସିକି ଟ୍ରାଏ କରନ୍ତୁ, ମୁଁ ତ କହିଲି ଆପଣଙ୍କୁ। ଆଉ okay, please subscribe my channel. Okay, bye.